ପାଇଁ ନବରଙ୍ଗପୁର ଜିଲ୍ଲାର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାର ଚାହିଦା ରହିଛି। ଆଉ ପିଢ଼ି ପରେ ପିଢ଼ି ଏହି କାମକୁ ଆପଣାଇ କିଛି ରୋଜଗାର କରୁଛନ୍ତି କାରିଗର। କଞ୍ଚାମାଲ ପ୍ରୋତ୍ସାହନ ଅଭାବରୁ ଲାଖ ହସ୍ତଶିଳ୍ପ ଲୋପ ପାଇବାକୁ ବସିଥିବା ବେଳେ ଏବେ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି କରିଛନ୍ତି କାରିଗର। ଏନେଇ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ପୂର୍ବରୁ ନବରଙ୍ଗପୁର ଶଙ୍ଖାରୀ ସାହିର ପ୍ରାୟ 40 ପରିବାର ଲାଖ ଜିନିଷ ପ୍ରସ୍ତୁତ କରି ଜୀବିକା ନିର୍ବାହ କରୁଥିବା ବେଳେ ଏବେ ଏହା 15କୁ ପହଞ୍ଚିଛି। କେବଳ ଚନ୍ଦାହାଣ୍ଡି ଅଞ୍ଚଳର ପାଟଖଲିଆ, ବଡ଼ଝରିଆ, ବନ୍ଧକୋନା ଅଞ୍ଚଳରେ ଥିବା ଜଙ୍ଗଲର ପଳାସ ଓ କୁସୁମୀ ଗଛରେ ଏକ ପ୍ରକାର ପୋକକୁ ଚାଷୀମାନେ ଛାଡ଼ିଥାନ୍ତି। ସେହି ପୋକର ଲାଳରୁ ପ୍ରସ୍ତୁତ ଜଉକୁ ଏକ କାଠି ସାହାଯ୍ୟରେ ବାହାର କରି କେଜି ପିଛା 900ରୁ 1000 ଟଙ୍କାରେ କିଣି ଆଣିଥାନ୍ତି।
ଏ କାମ ଆଉ ଅନ୍ୟ କେଉଁ ଜାଗାରେ ମଧ୍ୟ ହେଉନାହିଁ। ଏ କଳାକୁ କେମିତି ବଞ୍ଚିବ ବୋଲିକି ଆମର ସମସ୍ତ କାରିଗର ଆମେ ଲାଗି ପଡ଼ିଛୁ। ସେଥିରେ ମୁଁ ସମସ୍ତଙ୍କର ଲିଡ୍ ନେଇକି ମୁଁ ସବୁ କାମ କରୁଛି। ଆଉ କଞ୍ଚାମାଲର ଅସୁବିଧା ହେଲେ ମଧ୍ୟ କଞ୍ଚାମାଲ ଆମେ କେମିତି ଆସିବ, କେମିତି କାମ କରିବୁ, କେମିତି କଳା ଆମର ବଞ୍ଚିବ, ସେଇ ଚେଷ୍ଟାରେ ସମସ୍ତ କାରିଗରଙ୍କୁ ମୁଁ ଧରିକି ଏ କାମ ଚଲେଇଛି।
ଏକ ସ୍ୱତନ୍ତ୍ର ପ୍ରକାର ଜଉକୁ ନିଆଁରେ ତରଳାଇ ଲାଖ ପ୍ରସ୍ତୁତ କରନ୍ତି। ଟେରାକୋଟା, ବାଉଁଶ ପେଡ଼ି, ଶୁଖିଲା ପଇଡ଼, ହାତୀଘୋଡ଼ା, ମୟୂର, କଇଁଛ, ମାଛ, କଳସ, ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ଚୁଡ଼ି ଓ ବେତବାଡ଼ି ଭଳି ଜିନିଷରେ ଲାଖର ପ୍ରଲେପ ଦେଇ ଆକର୍ଷଣୀୟ କରିଥାନ୍ତି ଶିଳ୍ପୀ। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଲାଖରେ ତିଆରି ସାମଗ୍ରୀକୁ ବିଭିନ୍ନ ପ୍ରଦର୍ଶନୀ ଓ ଭୁବନେଶ୍ୱରରେ ଥିବା ଉତ୍କଳିକା ଓ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକରେ ବିକ୍ରି କରାଯାଇଥାଏ। 2018 ମସିହାରେ କଟକଠାରେ ଅନୁଷ୍ଠିତ ହକି ବିଶ୍ୱକପ୍ରେ ସାରା ବିଶ୍ୱର ଖେଳାଳିଙ୍କୁ ଲାଖରେ ପ୍ରସ୍ତୁତ 800ଟି ପେଡ଼ି ଦେଇ ସାରା ବିଶ୍ୱରେ ଲାଖ କାରିଗରୀ ପହଞ୍ଚାଇଥିଲେ ଏହି ଶିଳ୍ପୀ। କାହିଁ କେଉଁ କାଳରୁ, ରାଜରାଜୁଡ଼ା ଅମଳରୁ ନବରଙ୍ଗପୁରର ଏହି ଲାଖ କଳାର ଚାହିଦା ରହିଛି। ଆଧୁନିକତାର ଛାପରେ ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ଲାଖ ଶିଳ୍ପୀ ଏବେ ଏହି କାରିଗରୀରୁ ମୁହଁ ଫେରାଇଲେଣି।
5-6 ପିଢ଼ି ହେଲାଣି ଆମର ଏଇ କାମ ସବୁ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଏଇ କାମକୁ ଆମେ ଜୀବିତ ବଞ୍ଚେଇକି ରଖିଛୁ। ଏଇ ଯେଉଁ କାମର ସବୁ ଯାକ ଚନ୍ଦାହାଣ୍ଡି, ରାଇଘର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି, ରାଇଘରରୁ ଲାଖ ସବୁ ଆସୁଛି। ଆଉ କଲର୍ ଗୁଡ଼ାକ ବ୍ରହ୍ମପୁରରୁ, ଆଉ ଯେଉଁ ଟେରାକୋଟାର କାମ ଆମ ତଣ୍ଡାଗୁଡ଼ାରୁ, ଏମିତି ଚାରିପଟରୁ କଲେକ୍ସନ୍ କରିକିରି ଆମେ ଲାଖ କାମ କରୁଛୁ।
ବର୍ତ୍ତମାନ ଲାଖ କଞ୍ଚାମାଲ ଉପରେ ନଜର ପକାଇଛନ୍ତି ଛତିଶଗଡ଼ ବ୍ୟବସାୟୀ। ଛତିଶଗଡ଼ ବ୍ୟବସାୟୀମାନେ କଞ୍ଚାମାଲ ସଂଗ୍ରହ କରି ବିଭିନ୍ନ କଳକାରଖାନାକୁ ପଠାଇ ଲାଭବାନ ହେଉଥିବା ବେଳେ ଓଡ଼ିଶା ବ୍ୟବସାୟୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।